ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟରିଆନ ଡକ୍ଟର ପ୍ରମୋଦ ପାତ୍ର ରାଶି ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବିବାହ ସିଜନ ତ ନୂଆ ପଞ୍ଜିକା ପ୍ରକାର ଆରମ୍ଭ ହେବ। ସମସ୍ତଙ୍କର କରୋନା କୋଭିଡ଼ ଚାଲିଲା ଆଜ୍ଞା। ଆପଣ ଦେଖିଥିବେ ଏଇ ନକ୍ଷତ୍ର ନ୍ୟୁଜ୍ରୁ ଆପଣ 22 ମାର୍ଚ୍ଚ କଥା ଆପଣ ଯଦି ଥିବ ରେକର୍ଡ଼ ଦେଖନ୍ତୁ। ରବିବାର ଦିନ ମୁଁ କହିଛି ଯେ କରୋନା ରୋଗ ନୁହଁ, ଭୟଭୀତ ହେବେନି, ଏଇଟା ଗୋଟେ ଫ୍ଲୁ। ଇଏ ଚାଲିଲା, ଆପଣମାନେ ଦେଖିଲେ, ଯାହା କହିଲି ଆପଣମାନେ ଜାଣିଲେ। 16 ସେପ୍ଟେମ୍ବର 2020 କନ୍ୟା ସଂକ୍ରାନ୍ତି ଦିନ ରାହୁ ଚଳନ ହେଲେ ମିଥୁନ ରାଶିରୁ ବୃଷ ରାଶିକୁ, ଧନୁ ରାଶିରୁ ବିଛା ରାଶିକୁ କେତୁ ଆସିଲେ। ଏଥିପାଇଁ କୋଭିଡ଼ କରୋନା ବିଭିନ୍ନ ପ୍ରକାର ନାମିତ କରାହେଲା। ମାନେ କରୋନା ଯେତିକି ଭୟଭୀତ କଲାନି ଆପଣମାନଙ୍କୁ, ଭୟ ସେତେ ସଂକ୍ରମିତ ହେଇଗଲା। ଆପଣ ତ ବର୍ତ୍ତମାନ ଦେଖୁଛନ୍ତି ରୋଗକୁ ପ୍ରତ୍ୟାହାର କଲେ ବୋଲି ସରକାର ନା କେନ୍ଦ୍ର ସରକାର ରାଜ୍ୟ ସରକାର ଘୋଷଣା କରିଛନ୍ତି ନାଇଁ ଆଜ୍ଞା। ଟୀକା କ'ଣ ଔଷଧ? ଟୀକା ଔଷଧ ନୁହଁ ଆଜ୍ଞା। ଇମ୍ୟୁନିଟି ପାୱାର, ରୋଗ ପ୍ରତିରୋଧକ ଶକ୍ତିକି ବଢ଼ାଇବା ପାଇଁ ଇଏ ଗୋଟେ, ଇଏ ପୁଣି ବାଣିଜ୍ୟ ବ୍ୟବସାୟ। ବିଭିନ୍ନ ଆପଣ କିଏ ଅକ୍ସଫୋର୍ଡ କହୁଛି, କିଏ ବିଭିନ୍ନ ପ୍ରକାର ଆପଣଙ୍କୁ ଭୟଭୀତ ଅବସ୍ଥାରେ ରଖିଛନ୍ତି ଆଜ୍ଞା। ଯଦି ସମୟ ଆପଣଙ୍କୁ ଅପେକ୍ଷା କରୁନାହିଁ, ତାହେଲେ ଭଲ କାମ ଆରମ୍ଭ କରିବା ପାଇଁ ଆପଣ କାହିଁକି ସମୟକୁ ଅପେକ୍ଷା କରିବେ? Time is very slow when you wait. ଆପଣ ଅପେକ୍ଷା କଲେ ଭଲ ଲାଗିବ ଆଜ୍ଞା। Time is very fast when you are afraid. ବିପଦ ଆସୁଥିବ, ପଳେଇ ଆସିଲା ପଳେଇ ଆସିଲା, ଆସିବାକୁ 6 ମାସ ଥିବ କିନ୍ତୁ ଆସିଥିବ। କାହିଁକି ଶାସ୍ତ୍ର କହିଲା worry is interest paid on problem before due. Worry is interest paid ଆଜ୍ଞା। ଆପଣଙ୍କର ବ୍ୟସ୍ତତା ହେଉଛି ସୁଧ। ତାରିଖ ଆସିବା ପୂର୍ବରୁ ଆପଣଙ୍କର ଜୁନ୍ ମାସରେ ଡେଟ୍ ଥିବ ଇନଷ୍ଟଲମେଣ୍ଟ, ଆପଣ ଜାନୁଆରୀଠୁ ହନ୍ତସନ୍ତ ହେବାର କାରଣ ନାହିଁ ଆଜ୍ଞା। ତ ଏଇ ପରିପ୍ରେକ୍ଷୀରେ ମୁଁ କହିବି, ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ସମୟକୁ ଯେମିତି କହିଲି କିଛି ଭାବିବେ ନାହିଁ, ନିଶ୍ଚିତ ଭାବେ ଭଲ ଥିଲେ ଖରାପ ଆସିବ। କ୍ୟାଟରଫ୍ଲାଏ ଟୁ ବାଟରଫ୍ଲାଏ ଆଜ୍ଞା। ଆପଣ ଦେଖିଛନ୍ତି ସାମ୍ବାଳୁଆ ପୋକ କଳା ହେଇଥିବ, ଆପଣ ଫିଙ୍ଗୁଛନ୍ତି କିନ୍ତୁ ଜାଣିପାରୁନାହାନ୍ତି। ପ୍ରଶାନ୍ତ ପ୍ରାଣୀ ବିଜ୍ଞାନକୁ ସେଇ ଲାର୍ଭାରୁ ହିଁ ପ୍ରଜାପତି ହେବ। ସୋ ଆପଣ ଆଜି କ୍ୟାଟରଫ୍ଲାଏ କାଲି ବାଟରଫ୍ଲାଏ ହେବା ସୁନିଶ୍ଚିତ, କିନ୍ତୁ ସମୟକୁ ଦରକାର ଆଜ୍ଞା। ସମୟ ଆଜ୍ଞା, ସମୟ ଆଜ୍ଞା। ଯେଉଁ ଜିନିଷ କହିଲି, time is also having 3 children. ସମୟର ମଧ୍ୟ 3ଟି ସନ୍ତାନ। Who are they? ସେମାନେ କିଏ ଆଜ୍ଞା? Was, is and shall are 3 children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର 3ଟି ସନ୍ତାନ। ଆପଣଙ୍କର ଭୂତ ଚାଲିଯାଇଛି, ବର୍ତ୍ତମାନ ଆପଣ ଭୋଗୁଛନ୍ତି, ଭବିଷ୍ୟତକୁ ଆଶା ରଖନ୍ତୁ। ତେଣୁ ଅତୀତକୁ ଭୁଲି ଯାଇ ବର୍ତ୍ତମାନ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ। ଆମର ରାଶି ନକ୍ଷତ୍ର କାର୍ଯ୍ୟକ୍ରମ ପ୍ରତିଦିନ ସକାଳ 7:30 ଦେଖନ୍ତୁ। ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ପରିସ୍ଥିତି ଦୃଷ୍ଟିକୁ ଲକ୍ଷ୍ୟ ରଖି ଆଜିର ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରନ୍ତୁ। ନିଶ୍ଚିତ ଭାବେ ଭଗବାନ ଆପଣଙ୍କର ସହାୟ ହେବ। ମୁଁ 12ଟି ରାଶି କଥା କହିଲି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। 13ଟି ରାଶି ନାହିଁ ଆଜ୍ଞା। ଠିକ୍ ସେହିପରି ଫ୍ୟାମିଲି ଧରିକି ବୁଲିବାକୁ ଯାଇଥିଲେ ଆଜ୍ଞା, ସପ୍ତ ଆଶ୍ଚର୍ଯ୍ୟ ଦେଖିଦେଇକି ପଳେଇ ଆସିଲେ। ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ, ଆପଣ ବିଭିନ୍ନ ପ୍ରକାର ଗୀତ ଗୋବିନ୍ଦ ପଢ଼ିଲେ, 10ଟି ଅବତାର ଦେଖିଲେ, 11 ଅଛି ଆଜ୍ଞା। ଏଇ ଦୁନିଆରେ ମନୁଷ୍ୟ ହେଉଛି ଅଷ୍ଟମ ଆଶ୍ଚର୍ଯ୍ୟ, ଏକାଦଶ ଅବତାର। ମନୁଷ୍ୟଠାରୁ ଅବିଶ୍ୱାସୀ ଜାତି ଏହି ଦୁନିଆରେ କେହି ନାହାନ୍ତି। ତଥାପି ତା ଉପରେ ବିଶ୍ୱାସ ଥାପିବା ବିନା ଆମର ନାହିଁ ଅନ୍ୟ ଗତି ଅଛି ଆଜ୍ଞା? ନାହିଁ। ଏଇ ମନୁଷ୍ୟ ହେଉଛି ଶ୍ରେଷ୍ଠ ଅଭିନେତା, ଶ୍ରେଷ୍ଠ ଅଭିନୟ କରେ। କୋ ବାଘ, ଭାଲୁ, ସିଂହ କୌଣସି ହିଂସ୍ର ଜନ୍ତୁ କରନ୍ତି ନାହିଁ। ଏଇ ମନୁଷ୍ୟ କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ, ଅନୁତାପ କରି ମରେ। ଏସବୁ ଜାଣି ମଧ୍ୟ ଆମେ ତ ରାଶି ନକ୍ଷତ୍ର କାର୍ଯ୍ୟକ୍ରମ ଦେଖୁଛେ।
ଆପଣଙ୍କର ଗୋଟେ ଧାରଣା କ'ଣ ଯେ ଆଜ୍ଞା ଆମେ ଗୋଟେ ରାଶି, ଆମ ପରିବାରରେ ତିନି ଜଣ ଯାକର ଗୋଟେ ରାଶି? ନାଇଁ ଆଜ୍ଞା, ଭଗବାନ ସୃଷ୍ଟିକର୍ତ୍ତା ସୃଷ୍ଟିକୁ ଯେତେବେଳେ ତିଆର କଲେ, ଗୋଟେ ଗଛର ଦୁଇଟି ପତ୍ରକୁ ଏକା କଲେ ନାହିଁ। ଆପଣ ବିଶ୍ୱାସ କରିବେ କରିବେନି, ସାର୍ ଖାଲି କହୁଛନ୍ତି, ମୁଁ ପ୍ରାମାଣିକ ତଥ୍ୟ ଦେବି ଆଜ୍ଞା। ଆଇନଜୀବୀ, 47 ବର୍ଷ ଓକିଲାତି କଲି ଜାଣି ତ ସେମ୍ ଫୁଟିଂ କଥା କହିବେ, ଏକା କଲେ ନାହିଁ। କେମିତି ଜାଣିବେ ଆଜ୍ଞା? ଆପଣ ଦେଖୁନାହାନ୍ତି, ଆଧାର କାର୍ଡ଼ କଲେ, ଭୋଟ ଆଇଡେଣ୍ଟିଟି କାର୍ଡ଼ କଲେ, ପାସପୋର୍ଟ କଲେ, ଭିସା କଲେ, ବ୍ୟାଙ୍କ ଆକାଉଣ୍ଟ ଖୋଲିଲେ, ଏପରିକି ବନ୍ଦିଶାଳାରେ ଯେଉଁମାନେ ଆରେଷ୍ଟ ହେଇକି ଥିବେ ବେଲ୍ ବଣ୍ଡ ଲେଖିବେ, ଥାମ୍ ଇମ୍ପ୍ରେସନ୍ କାହିଁକି ନେଉଛନ୍ତି ଆଜ୍ଞା? ଯଦି ଗୋଟିଏ ଥାମ୍ ବୁଢ଼ାର ଆଙ୍ଗୁଳି ଆଉ ଗୋଟାକୁ ମିଶୁଥାନ୍ତା, ଆଧାର କାର୍ଡ଼ ପାଇଁ ନିଆଯାଇନଥାନ୍ତା, ଭୋଟ ଆଇଡେଣ୍ଟିଟି କାର୍ଡ଼କୁ ନିଆଯାଇନଥାନ୍ତା, ପାସପୋର୍ଟ, ଭିସା, ଭୋଟ ଦେଲାବେଳେ ବି ନିଆ। ଯେହେତୁ କି ଗୋଟାଏ ବୃଦ୍ଧା ଆଙ୍ଗୁଠିର ଛାପ ଅନ୍ୟକୁ ମିଶିବ ନାହିଁ, ଏଣୁ ଏକା ରାଶି ହେଲେ ଆରକୁ ମିଶିବନି ଆଜ୍ଞା। ଆପଣ ଭାବୁଛନ୍ତି, ଭୁଲ ଭାବୁଛନ୍ତି ଆଜ୍ଞା। କାହିଁକି ମୁଁ କହିବା, ରାରୁ ରାମ, ରାରୁ ରାବଣ, କରୁ କଂସ, କରୁ କୃଷ୍ଣ। କ ହେଲେ ମିଥୁନ ରାଶି, ର ହେଲେ ତୁଳା ରାଶି ହେବ ଆଜ୍ଞା। ଏକା ରାଶି ହେବ, ଏକା ନାଁ ହେଲେ ହେବନି। ଏଣୁ ଏଇ ରାଶି ନକ୍ଷତ୍ର କାର୍ଯ୍ୟକ୍ରମ ଜରିଆରେ ଆପଣଙ୍କୁ ସଚେତନ କରୁଛୁ। କର୍ମ ହେଲା ମୁଖ୍ୟ। ଏଣୁ ଆଜିର ଦିନଟି କିପରି କଟିବ? ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଯଦି ମେଷ ରାଶି କଥା ଚିନ୍ତା କରିବା, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତ, ଅତ୍ୟନ୍ତ ଶୁଭ। ଭାବନ୍ତୁ ନା, ତୁଣ୍ଡକୁ ଯାହା ଆସିଲା କହୁଛି ଆଜ୍ଞା, ପ୍ରାମାଣିକ ତଥ୍ୟ। Justice should not be done, justice should appear to be done. Unless otherwise records, it cannot take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ତାହା ହାଇକୋର୍ଟ, ସୁପ୍ରିମକୋର୍ଟ ଗ୍ରହଣ କରୁନି, ଆପଣ କେମିତି ଗ୍ରହଣ କରିବେ? ମେଷ ରାଶି ଆଗ ଭୋଗିଥିଲେ, ବର୍ତ୍ତମାନ ଭଲ ଆସିଛି, ଯେଉଁ ନକ୍ଷତ୍ର ହେଉନା କାହିଁକି। ମେଷ ରାଶି ଗୃହ ଠାରୁ ଆମେ ଯଦି ଗାଣିତିକ ହିସାବ କରି ନେବା, ଦଶମ କେନ୍ଦ୍ର ବୃହସ୍ପତି ଶନି ଏକତ୍ରିତ ଭାବରେ ମକର ରାଶି ଗୃହରେ ଅବସ୍ଥାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଗୁରୁ ସୌରୀ ଯୋଗ କ'ଣ? ବୃହସ୍ପତିଙ୍କ ଅନ୍ୟ ନାମ ଗୁରୁ, ଶନିଙ୍କ ଅନ୍ୟ ନାମ ସୌରୀ, ଉଭୟ ମିଶିକିରି ଥିବା ଯୋଗୁଁ ଯେଉଁ ଗୁରୁ ସୌରୀ ଯୋଗ ସୃଷ୍ଟି ହେଇଛି, ଆଶ୍ଚର୍ଯ୍ୟଜନକ ଭାବରେ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ଋଣ ପରିଶୋଧ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ଜ୍ୟୋତିର୍ବିଦ, ପୁରୋହିତ, ବ୍ରାହ୍ମଣଙ୍କ ସହିତ ବିଚାର ବିମର୍ଶ ରହି ତାରିଖ ଧାର୍ଯ୍ୟ କରି କଲ୍ୟାଣ ମଣ୍ଡପ ମଧ୍ୟ ଅଗ୍ରିମ ବୁକିଂ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶି ପାଇଁ ଖରାପ ଥିଲା, ଭଲ ପଳେଇ ଆସିଛି। କେବେ? 20/11/2020 ଯେତେବେଳେ ବୃହସ୍ପତି ଚଳନ ହେଲେ 5 ବର୍ଷ ପାଇଁ ଆଜ୍ଞା। 20/11 2000, ମୁଁ ନିଶ୍ଚିତ ଭାବରେ କହିବି 25 ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ। ଆମେ ତ 5 ବର୍ଷ କଥା ଚିନ୍ତା କରୁନେ, ଆଜିର କଥା ଯଦି ବିଚାରକୁ ନେବେ, ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରିବେ, ଶତ୍ରୁମାନେ ଆପଣଙ୍କର ପରାସ୍ତ ହେବେ, ଆପଣଙ୍କର ଦ୍ୱାରସ୍ଥ ବି ହେବେ। ଗୁପ୍ତ ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବାକୁ ବାଧ୍ୟ ହେବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ନୂତନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିପାରୁଥିବା ଯୋଗୁଁ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଆପଣଙ୍କର ଆଦର୍ଶରେ ଅନୁପ୍ରାଣିତ କରିବା ପାଇଁ ବିଦେଶରେ ମଧ୍ୟ ଆପଣ ଯେଉଁ ଶିକ୍ଷାନୁଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନ କରିଛନ୍ତି, ଶାଖା ଖୋଲିବା ପାଇଁ ଅନୁମତି ପ୍ରଦାନ କରିବେ। ରାଜନୀତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ବିଧାନସଭା, ଲୋକସଭା ତ ଚାଲିଛି, ବର୍ତ୍ତମାନ ରହିଲା ପୌର ନିର୍ବାଚନ। ନିଶ୍ଚିତ ଭାବରେ ପ୍ରତିଦ୍ୱନ୍ଦିତା କରିବା ପାଇଁ କ୍ଲିୟରାନ୍ସ ମିଳିବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଯେଉଁମାନେ କି ଅର୍ଥ ଲଗାଣକାରୀ ସଂସ୍ଥାରେ କାର୍ଯ୍ୟରତ, ଫାଇନାନ୍ସିଆଲ ଅର୍ଗାନାଇଜେସନ, ଜାତୀୟକରଣ ନ୍ୟାସନାଲାଇଜେସନ ବ୍ୟାଙ୍କ ହଉ, ବା ପ୍ରାଇଭେଟ ସେକ୍ଟର ହେଉ, ଆମଦାନୀ ରପ୍ତାନୀ ଉଦ୍ୟୋଗ ହେଉ, ଏକ୍ସପୋର୍ଟ ଇମ୍ପୋର୍ଟ କ୍ଷେତ୍ରରେ ମଧ୍ୟ ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing of the work in a war footing manner, 6 ମାସର କାମକୁ 2 ମାସରେ କରିକି ଦେଖେଇବେ। ଫଳରେ ପଦୋନ୍ନତିର ରାସ୍ତା ନିଶ୍ଚିତ। ବିଦେଶ ଯାତ୍ରା କରିବା ପାଇଁ ମଧ୍ୟ ଆପଣଙ୍କ ନାମକୁ ସୁପାରିଶ, ସ୍ପନ୍ସର୍ଡ କରାଯିବ। ଫଳରେ ଯୁଦ୍ଧକାଳୀନ ଭିତରେ ପାସପୋର୍ଟ ଓ ଭିସା କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବଯୁକ୍ତ ହେବେ, ମୁଁ ଦ୍ୱିମତ ନୁହଁ। ଆପଣ ନିଜକୁ ନିଜେ ପ୍ରଶ୍ନ କରୁନାହାନ୍ତି। ପ୍ରଶାସନଙ୍କ ପାଇଁ କ୍ରୋଧର ଆବଶ୍ୟକତା ନାହିଁ। ଆମିଷ ନିରାମିଷ ତରକାରୀ କରନ୍ତୁ, ଲଙ୍କାର ଆବଶ୍ୟକତା ନାହିଁ। ଲଙ୍କାର ମାତ୍ରା କମିଗଲେ ସୁସ୍ୱାଦର ମାତ୍ରା କମିଯାଏ, ଲଙ୍କାର ମାତ୍ରା ବଢ଼ିଗଲେ କ୍ରୋଧର ମାତ୍ରା ବଢ଼ିଯାଏ। ତେଣୁ ପ୍ରଶାସନ ପାଇଁ ଯେତିକି ଆବଶ୍ୟକତା ଅତି ଚତୁରତାର ସହିତ କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ ପାଇଁ ଚତୁରତାର ସହିତ ଏପରିକି ବିରୋଧୀ ଦଳଙ୍କୁ ନିୟନ୍ତ୍ରଣାଧୀନ କରି ନିଜର କାର୍ଯ୍ୟକୁ ହାସଲ କରିନେବେ। ଦେହ ମନ ସୁସ୍ଥ ରହିବ। ନୂତନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ସୁନିଶ୍ଚିତ। ଭୂ ସମ୍ପତ୍ତି କ୍ରୟ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, କ୍ଷମା କରିବେ ଆଜ୍ଞା, ଯେହେତୁ କି ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ବୃହସ୍ପତି ଅତ୍ୟନ୍ତ ଅଶୁଭରେ ଥିବା ଯୋଗୁଁ ସିଂହ ରାଶିଠାରୁ ଷଷ୍ଠ 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ, ଯେଉଁ ନକ୍ଷତ୍ର ହେଉନା କାହିଁକି ହାତେ ମାପି ଚାଖେଣ୍ଡ ନାହିଁ ଆଜ୍ଞା, 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ବାଧା ବିଘ୍ନ ଅନିଶ୍ଚିତତା ଆକୁଳତା ବ୍ୟାକୁଳତା ଉଦ୍ବେଗର ସହିତ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ସେମାନଙ୍କ ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଠନ କରିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଅଧିକାଂଶ ମାତ୍ରାରେ ଇଷ୍ଟ ଖଣ୍ଡନ ହେବ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟାସ ମାୟାମତି, ଲୁକିଂ ଲଣ୍ଡନ ଗୋଇଂ ଆମେରିକା। ଆଚରଣ ଉଚ୍ଚାରଣ ଭିତରେ ସମନ୍ୱୟ ରହିବ ନାହିଁ, କିନ୍ତୁ ପ୍ରବାଦକୁ ବିଶ୍ୱାସ କରିବେ ନାହିଁ। ମୁଁ ଆପଣଙ୍କୁ କହିବାର ତତ୍ତ୍ୱ ମୁଁ ଆପଣଙ୍କୁ ଲଦି ଦେଉନି ଆଜ୍ଞା, ଆପଣଙ୍କୁ ସଚେତନ କରୁଛି। କାହିଁକିନା ପ୍ରବାଦ କହିଲା ଧୀର ପାଣି ପଥର କାଟେ, ତାର ବିରୋଧାତ୍ମକ ପ୍ରବାଦ ହେଲା ବେଗ ହିଁ ଉନ୍ନତିର ଲକ୍ଷଣ। କାହାକୁ ବିଶ୍ୱାସ କରିବେ? ଗୋଟେ କନ୍ୟାସ ମାୟାମତି ବୋଲି ସନ୍ଦେହ କରିବା ଠିକ୍ ନାହିଁ। ଯଦି ଆଇନଜୀବୀ ହିସାବରେ କହିବି, justice delayed is justice denied, justice hurried is justice buried. କେଉଁଟା ଠିକ୍ ଆଜ୍ଞା? ଇନ୍ ବିଟୱିନ୍। ଏଣୁ କନ୍ୟା ରାଶି ବ୍ୟକ୍ତିବିଶେଷ ମାନେ ଯାହା କହିବେ ତାହା କରିବେନି, ଯାହା କରିବେ ତାକୁ କହିବେନି। କିନ୍ତୁ ବର୍ତ୍ତମାନର ପରିସ୍ଥିତି ଦେଖିଲେ, ଯେହେତୁ କି ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ପରିସ୍ଥିତି ଦୃଷ୍ଟି ଅତ୍ୟନ୍ତ ଶୁଭ ଥିବା ଯୋଗୁଁ ନିଜର ପରିକଳ୍ପନା ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରି ଶୀର୍ଷ ସୀମାରେ ପହଞ୍ଚି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। You become the centralizing point. ଉଦ୍ୟମରେ ସଫଳତା ମିଳିବ। ଭୂ ସମ୍ପତ୍ତି କ୍ରୟ କରିବେ, ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରିବେ, ଅଂଶଧନ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ବି ମିଳିବ। ଫାର୍ମ ହାଉସ୍ କରିବା ପାଇଁ ରେଭିନ୍ୟୁ ଅଥରିଟି, ପାରିବାରିକ ଉପଦେଷ୍ଟା, ଆଇନଜୀବୀଙ୍କ ସହିତ ସ୍ପଟ୍ ଭିଜିଟ୍ରେ ଯିବାର ଷଷ୍ଠ ସୂଚନା ମିଳୁଛି। ଏପରିକି ବନ୍ଧା ତନକା ଅଛି କି ନାହିଁ ଯେଉଁ ଜମା କ୍ରୟ କରିବେ, ସବରେଜିଷ୍ଟ୍ରାର ଅଫିସକୁ ପରିଦର୍ଶନ ଦେବେ। 30 ବର୍ଷର 30 ଇୟର୍ସ ଏନକମରେନ୍ସ ସାର୍ଟିଫିକେଟ୍ ବାହାର କରି ଫ୍ରି ଫ୍ରମ୍ ଏନକମରେନ୍ସ ଥିବା ଯୋଗୁଁ ଆଂଶିକ କ୍ରୟ କରିବା ପାଇଁ ଅଗ୍ରିମ ଟଙ୍କା ମଧ୍ୟ ପୈଠ ଦେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି ଆଜ୍ଞା, ନା ବୁଝିଗଲେଣି ଆଜ୍ଞା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଠିକ୍ ସେହିପରି ତିନୋଟି ନକ୍ଷତ୍ର 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଯେହେତୁ କି ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଆଶାଠାରୁ ଅଧିକ ଲାଭ ମିଳିବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଯେଉଁମାନେ ବୈଷୟିକ ଶିକ୍ଷାକୁ ପରିଚାଳିତ କରିବା ପାଇଁ ବୈଷୟିକ କଲେଜ, ଟେକ୍ନିକାଲ ଏଜୁକେସନ୍, ଆପଣ ଇଞ୍ଜିନିୟରିଂ କୁହନ୍ତୁ କିମ୍ବା ITI କୁହନ୍ତୁ କିମ୍ବା ଆକାଶ ବା ସ୍ପେସ୍ ସାଇନ୍ସ କଥା କୁହନ୍ତୁ, କରିଛନ୍ତି, ଯେଉଁ ଭ୍ୟାକେନ୍ସି ଥିଲା ତାହା ପୂରଣ ହେବ। ପରିବାରରେ ସହଯୋଗ ପାଇବେ। କୌଣସି କ୍ଷମତାଶୀଳ, ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା ଆଉ ମମତା ଆଜି ଦିନଟି ମନୋବଳକୁ ଦ୍ୱିଗୁଣିତ କରିଦେବ। ଉଦ୍ୟମରେ ସଫଳତା ସୁନିଶ୍ଚିତ। ଏପରିକି ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ତାରିଖ ମଧ୍ୟ ଧାର୍ଯ୍ୟ ହେବ। ଲେଖନ୍ତୁ, କାଗଜ କଲମ ବାହାର କରନ୍ତୁ। ତୁଳା ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ତୁଳା, ଧନୁ ଲେଖୁଛନ୍ତି ତ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଯୌତୁକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଲେଖାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ ଅଟେ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ନିଷେଧ କରାଯାଇଛି। ତୁଳା ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲୁଥିବା ଯୋଗୁଁ ଅଗ୍ରିମ ନିର୍ବନ୍ଧ, ନେଗୋସିଏସନ୍, ବିବାହ, ମ୍ୟାରେଜ ଡେଟ୍ ସ୍ଥିରୀକୃତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଆପଣ ଡରି ଯାଉଛନ୍ତି ଆଜ୍ଞା ବିଛା ନା ଶୁଣିଲେ। ଆଜ୍ଞା ବିଛା କ'ଣ ହେବ ଆଜ୍ଞା, ମୋତେ ଭାବିବାଟା ଭୁଲ ଆଜ୍ଞା। ଚିନ୍ତାଧାରାରେ ଆପଣ ପରିବର୍ତ୍ତନ ଆଣନ୍ତୁ। Today is yesterday's tomorrow. ହଁ କି ନାହିଁ ଆପଣ ଭାବନ୍ତୁ। Today is yesterday's tomorrow. ଆପଣ ନା ଭାବିଲେ ହେବ? ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାର ନାମ ଓଲଟା ତା କାମ ଆଜିକାଲି ବିଲକୁଲ। ସତ ନା? କେମିତି ଜାଣିବେ? ସଦାନନ୍ଦ ଦୁଃଖରେ ଦିନ କଟଉଥିବ, ଭିକାରୀ 6ଟା ବିଲ୍ଡିଂର ମାଲିକ ହେଇଥିବ, ବିନୟ ଉଗ୍ର ସ୍ୱଭାବ ହେଇଥିବ, ସଚିଦାନନ୍ଦ ସଚିତ ଆନନ୍ଦ ଦୋଦୁଲ୍ୟମାନ ପରିସ୍ଥିତିରେ ପଡ଼ିବ। ଗୋଟେ ବିଛା ରାଶି ଆପଣ ତ ଭାବି ଦେଉଛନ୍ତି, ତା ଠିକ୍ ନୁହଁ। ପରିସ୍ଥିତି, chance makes a man thief. ସୁଯୋଗ ମିଳିଲେ ସମସ୍ତେ ଚୋରାଏ। Honesty is a lack of opportunity. ଯାହାକୁ ସୁଯୋଗ ମିଳେ ନାହିଁ ସେ ସଚୋଟ ବୋଲି କୁହାଏ ଆଜ୍ଞା। କିନ୍ତୁ ସମସ୍ତଙ୍କର ଆବଶ୍ୟକତା ଥାଏ। ଯେହେତୁ କି ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା, ପ୍ରକୃତିକି ବଦଳାଇ ଦେବେ ଆଜ୍ଞା। କାର୍ଯ୍ୟ ହାସଲ ଦରକାର। କାହିଁ ଏମାନଙ୍କର ପରିସ୍ଥିତି ପରିବେଶ ସହିତ ଖାପ ଖୁଆଇ ଚଳି ଆଜି ନିଜ କାର୍ଯ୍ୟକୁ ହାସଲ କରିନେବେ, ସମସ୍ତଙ୍କୁ ଚକିତ କରିଦେବେ। ଦେହ ମନ ସୁସ୍ଥ ରହିବ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ଆଶା ବାସ୍ତବତାରେ ପରିଣତ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ ପରି ନମ୍ରତା, ଧନୁ ପରି ସରଳତା, ଧନୁ ପରି ନୀରବତା ଜନପ୍ରିୟତାକୁ 100 ଗୁଣରେ ବଢ଼େଇଦେବ। ଯେହେତୁ କି ବୃହସ୍ପତି ଦ୍ୱିତୀୟ ଧନ ବାକ୍ସିଦ୍ଧି ଏଲୋକେନ୍ସ ପାୱାର ଗୃହରେ ଶନିଙ୍କ ସହିତ ଏକତ୍ରିତ ଭାବରେ ଅବସ୍ଥାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି କରିଥିବା ଯୋଗୁଁ ଆପଣଙ୍କର ଆବେଗତା, ଭାବର ଆଦାନ ପ୍ରଦାନ ନିଶ୍ଚିତ ଭାବେ ଶତ୍ରୁମାନଙ୍କୁ ମଧ୍ୟ ଜୟ କରାଇଦେବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଅର୍ଥ ସଞ୍ଚୟ କରିବେ ଏବଂ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ଆଜି ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମକର 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର।
ମକର ରାଶି ଲୋକମାନେ ଭାରି ଚତୁର ବା ଆପଣମାନେ ଦ୍ରୁତ କହିବେ। କହିବାର ତାତ୍ପର୍ଯ୍ୟ ଆକ୍ଷେପ ନାହିଁ ଆଜ୍ଞା, ଇଏ ହେଲା ପୂର୍ବାପର ସମ୍ବନ୍ଧ। ଆକ୍ଷେପ କାହିଁକି କୁହାଯିବ? ପ୍ରତି ଜିନିଷର ଗୋଟେ ଆକ୍ଷରିକ ଅର୍ଥ ଥାଏ। ଆପଣ ମହାଭାରତ କଥା ଦେଖୁନାହାନ୍ତି, ଶକୁନି ଅନ୍ତର୍ନିହିତ ଉଦ୍ଦେଶ୍ୟ ରହିଛି ଆଜ୍ଞା। ତାଙ୍କୁ ଯିଏ ନାଁ ଦେଇଛି ବିଭିନ୍ନ ପ୍ରକାର, ଆପଣ ଯେମିତି ଭାବିକିରି ବିଭିନ୍ନ ଦେବଦେବୀଙ୍କୁ ଦେଉଛନ୍ତି ଉଦ୍ଦେଶ୍ୟ, ଆପଣ କହିପାରିବେ କୌଣସି ମୁସଲମାନ ବା କୌଣସି ଖ୍ରୀଷ୍ଟିଆନ୍ସ ଯେଉଁମାନେ କି ବାଇବଲ କୋରାନ ପଢ଼ନ୍ତି, ତାଙ୍କର ଧାର୍ମିକ ଅନୁଷ୍ଠାନ କି ତାଙ୍କର ମାର୍କେଟ, ତାଙ୍କର ଇଣ୍ଡଷ୍ଟ୍ରି ପୁଅ ଝିଅଙ୍କ ଯୀଶୁଙ୍କର ନାଁରେ କି ଆଲ୍ଲାଙ୍କ ନାଁରେ ଦେଇଛନ୍ତି ଆଜ୍ଞା? କେବଳ ହିନ୍ଦୁ ଆଜ୍ଞା। ଆମେ ଗୁଟୁକା କଲେ ମଧ୍ୟ ଶିବଙ୍କ ନାଁ ଦେବା, ବ୍ୟବସାୟ କଲେ ମଧ୍ୟ ଦେବା। ଯେହେତୁ ମୋର ଏଇଟା କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ମକର ରାଶି କିପରି ଭାବରେ ବ୍ୟବସାୟକୁ ସମ୍ପ୍ରସାରଣ କରାଯିବ, କାହିଁକିନା ସେମାନଙ୍କ ଆମଙ୍କ ଭିତରେ ତଫାତ ରହିଲା। ହିନ୍ଦୁମାନେ ପୃଥିବୀକୁ ଦେଖୁଛନ୍ତି ଗୋଟେ ପରିବାର ପରି, ବସୁଦେବ କୁଟୁମ୍ବମ। ଏଥିରେ ହିସାବ ନିକାଶ ନାହିଁ, ଲାଭ କ୍ଷେତ୍ର ନାହିଁ ଆଜ୍ଞା, ସମସ୍ତଙ୍କ ସହିତ ଭାବର ଆଦାନ ପ୍ରଦାନ। କିନ୍ତୁ ବିଦେଶୀମାନେ ପୃଥିବୀକୁ ଦେଖୁଛନ୍ତି ଗୋଟେ ବଜାର ବୋଲି ଆଜ୍ଞା, କେମିତି ବ୍ୟବସାୟ କରିବା, ଆର୍ଥିକ ସ୍ଥିତି ଆଡ଼ୁ। ଏଇ ମକର ରାଶି ବ୍ୟକ୍ତିବିଶେଷମାନେ ପରିସ୍ଥିତି, ପରିବେଶ, ଚିନ୍ତାଧାରା ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ବାଣିଜ୍ୟ ବ୍ୟବସାୟରେ ଅର୍ଥ ବିନିଯୋଗ କରି ଆଶା ଠାରୁ ଅଧିକ ଲାଭବାନ ପାଇ ଋଣମୁକ୍ତ ହେବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ଏପରିକି ମାନବିକତା ଦୃଷ୍ଟିକୋଣରୁ ସେମାନଙ୍କୁ ଆର୍ଥିକ ସାହାଯ୍ୟ ବି ଯୋଗାଇ ଦେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ। କୁମ୍ଭ ରାଶି ପାଇଁ ଭଲ ସମୟ ଥିଲା, ଅଛି, ରହିବ। କାହିଁକିନା ମକର କୁମ୍ଭ ରାଶି ପାଇଁ 7.5 ଶନି ନାହିଁ। ଯେଉଁମାନେ ବାଣିଜ୍ୟଗତ ଉଦ୍ଦେଶ୍ୟରେ ବହୁତ କଥା କହୁଛନ୍ତି ଆଜ୍ଞା, ନାଇଁ କାହିଁକି ନାହିଁ ନା ଦ୍ୱାଦଶ ଘର ହେଲା ଆପଣଙ୍କର ମକର ରାଶି ବା କୁମ୍ଭ ରାଶିଠୁ ମକର ଶନିଙ୍କ ନିଜ ଘର, ଲଗ୍ନ ହେଲା ନିଜ ମୂଳ ତ୍ରିକୋଣ, ଦ୍ୱିତୀୟ ହେଲା ଗୁରୁ, ମୀନ ରାଶି ହେଲା ତାଙ୍କ ଗୁରୁ ଘର। ହେଲେ 7.5 ଶନି 12 1 2 ଘରେ ଶନି ରହିଲେ କୁହାଯାଏ, ଏତେ ଦୋଷ ଧରାଯାଏ ନାହିଁ। ରକ୍ଷକ କେବେ ଭକ୍ଷକ ହେବ ନାହିଁ, ଆପଣ କେବେ ନିଜର ଅନିଷ୍ଟ ପାଞ୍ଚିବେ ନାହିଁ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ କୁମ୍ଭ ରାଶି ଲୋକମାନେ କମ୍ କହିବେ, ଅଧିକ ଲୁଚେଇବେ। ଆପଣ କୁମ୍ଭମାନେ ମାଠିଆ ଆଜ୍ଞା, ତାର ଗଭୀରତା ଆପଣ ଜାଣିପାରିବେନି ଆଜ୍ଞା। ଏମାନେ ଏପରିକି ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ କୌଣସି ଲୋକ ଆଙ୍କୁ ମାପି ପାରିବ ନାହିଁ। ଆପଣମାନେ ଭାବୁଛନ୍ତି ଯେ thermometer will speak the intensity of temperature, is neither create the temperature not create the fever. Thermometer ଆପଣ ତାପମାତ୍ରା କହିବ ନା, ଆପଣ ତାପ ତିଆରି କରିବ ନା ରୋଗ ତିଆରି କରିବ ଆଜ୍ଞା। ଏମାନେ କୁମ୍ଭ ରାଶି ପାଇଁ ମାଠିଆ ଦେଖା, ଆଉ ଗଭୀରତା ମାପି ପାରିବେନି ଆଜ୍ଞା। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ସେ ଯେଉଁ ନକ୍ଷତ୍ର ହଉ, 23/11 ଧନିଷ୍ଠା କୁମ୍ଭ ହଉ, 24/11 ଶତଭିଷା କୁମ୍ଭ ହଉ, 25 ବାଇ ପୂର୍ବ, ଆଶା ବାସ୍ତବତାରେ ପରିଣତ ହେବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ରାଜନୀତି କ୍ଷେତ୍ରରେ ମୁଖ୍ୟ ଅଂଶ ଗ୍ରହଣ କରିବେ। ଏପରିକି ନିଜ ବ୍ୟବସାୟକୁ ସମ୍ପ୍ରସାରଣ କରିବା ପାଇଁ ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ମଧ୍ୟ ଅର୍ଥ ବିନିଯୋଗ କରିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, ତିନୋଟି ନକ୍ଷତ୍ର, 25/12 ପୂର୍ବ ଭାଦ୍ରବ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି ଗାଣିତିକ ହିସାବ କରନ୍ତୁ। ମୀନ ରାଶି ଗୃହଠୁ ଏକାଦଶ ହେଲା ମକର। ମକର ରାଶି ଗୃହରେ ତାଙ୍କ ନିଜ ଘରର ଅଧିପତି ଶନି, ଯିଏ ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧରୁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହୁଅନ୍ତିନି, ଅବସ୍ଥାନ କରିଛନ୍ତି। ଆଶ୍ଚର୍ଯ୍ୟଜନକ ଭାବରେ ତାଙ୍କ ଗୁରୁ ଯିଏ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ବୃହସ୍ପତି ଯୁକ୍ତ ହୋଇଛନ୍ତି। ତେଣୁ ଗୁରୁ ସୌରୀ ଯୋଗ ସୃଷ୍ଟି ହୋଇଛି। ଗୁରୁ ସୌରୀ ଯୋଗ ଯେବେ ଯେବେ ସୃଷ୍ଟି ହେଇଛି, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ କହିବି, ବୃହସ୍ପତି ପୁରା ରାଉଣ୍ଡ କରିବା ପାଇଁ ଆପଣଙ୍କର 13 ମାସ ହିସାବରେ ଆପଣ ଦେଖିବେ 13 ବର୍ଷ। ଶନି ଜାତକକୁ ପରିଚାଳିତ ହେବା ପାଇଁ 30 ବର୍ଷ, କାହିଁକିନା ଗୋଟିଏ ଘର 2 ବର୍ଷ 6 ମାସ, ତାହେଲେ 30 ବର୍ଷ ଭିତରେ ଗୋଟିଏ ଯୋଗ ପଡ଼ିବ। ଆପଣ ଦେଖନ୍ତୁ ରାଜନୀତି କଥା ଦେଖନ୍ତୁ, ପ୍ରାକୃତିକ ବିପର୍ଯ୍ୟୟ ଦେଖନ୍ତୁ, ସବୁ ଅଘଟଣମାନ ଘଟିଛି ଆପଣ ଦେଖିଲେ। ଠିକ୍ ସେହିପରି ଆପଣ ଦେଖିବେ ମୀନ ରାଶି ପାଇଁ ଯେହେତୁ ଏକାଦଶ ସ୍ଥାନରେ ଶନି ବୃହସ୍ପତି ରହିଛନ୍ତି, ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ।
ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ନିଜର ପରିଚାଳିତ କାର୍ଯ୍ୟକ୍ରମକୁ ଶୀର୍ଷ ସୀମାରେ ପହଞ୍ଚାଇବା ପାଇଁ କୌଣସି ଏକ୍ସପର୍ଟ ଅଫ୍ ଏକ୍ସପର୍ଟସର ମତାମତ ପ୍ରକାରେ କାର୍ଯ୍ୟ କରିବେ ଏବଂ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରୁ ପୂର୍ଣ୍ଣାଙ୍ଗ କରି ଆଦର୍ଶର ଅନୁପ୍ରାଣିତ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବା ତ ସୁନିଶ୍ଚିତ। ତଥାପି ଗୋଟିଏ ସର୍ତ୍ତ ହେଲା ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ରାଶି ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।